ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମାଛ ତରକାରୀର ରେସିପି ସେୟାର କରିବାକୁ ଯାଉଛି। ଆଉ ଆଜିର ଏଇ ମାଛ ତରକାରୀର ରେସିପି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ମୋ ଜେଜେମାର ରେସିପି। ସିଏ ହିଁ ଏଇ ମାଛ ତରକାରୀକୁ ବନାଏ। ଖାଇବା ପାଇଁ ମାଛ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆଉ ଯେହେତୁ ଏଇଟା ପୁରୁଣା ଟାଇମ୍ର ରେସିପି, ତ ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଏଇ ଯେଉଁ ରେସିପିଟାକୁ ସିଏ ଆମ ସାଇଡ଼୍ରେ ଯେଉଁ ଦେଶୀ କଉ ମାଛ ମିଳେ, ସେଇଥିରେ ହିଁ ଏଇଟାକୁ ସେ ବନାଏ। ଆଉ ଏବେ ତ ଦେଶୀ କଉ ମାଛ ଏଠି ମିଳିବନି, ତ ମୁଁ ତେଲାପିଆ ମାଛରେ ଆପଣଙ୍କୁ ଏ ରେସିପିଟି ବନେଇକି ଦେଖେଇବି। ତେଲାପିଆ ମାଛକୁ ଆମ ସାଇଡ଼୍ରେ ଚାଇନା କଉ କୁହନ୍ତି। ଦେଶୀ କଉର ସାଇଜ୍ ଟିକେ ଛୋଟ ଥାଏ, କିନ୍ତୁ ତେଲାପିଆର ସାଇଜ୍ ଟିକେ ବଡ଼ ସାଇଜ୍ ଥାଏ। ତ ଯେଉଁଥିପାଇଁ କି ମୁଁ ଏ ମାଛଟାକୁ ପିସେସ୍ରେ କାଟି ଦେଇଛି। ଆଉ ଯଦି ଆପଣ ଛୋଟ କଉ ମାଛରେ ଏଟାକୁ ବନଉଛନ୍ତି, ତ ଆପଣ ଏଟାକୁ ଗୋଟା ବନେଇବେ। ଗୋଟା ମାଛରେ ଏଇଟା ବନେଇଲେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆଉ ଯେହେତୁ ଆଖିକି ସୁନ୍ଦର ଯେଉଁ ଜିନିଷଟା ଦେଖାଯାଏ, ସେଟା ଖାଇବା ପାଇଁ ଅଟୋମେଟିକ୍ ଭଲ ହିଁ ଲାଗିଥାଏ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ବେଶୀ କିଛି ମସଲା ଦେବାନି, ବହୁତ କମ୍ ମସଲାରେ ବହୁତ ସିମ୍ପଲ୍ ତରିକାରେ ଏଟାକୁ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ମୁଁ ୟା ପାଇଁ ସବୁ ପ୍ରିପାରେସନ୍ କରିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଛ ତରକାରୀ ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ ଏ ମାଛଟାକୁ ଲୁଣ ହଳଦୀ ଗୋଳେଇ ଦେବି। ଆଉ ଏଇଟା ହେଉଛି ଯେଉଁ ଚାଇନା କଉ, ବଡ଼ କଉ ମାଛ ଏଇଟା। ଏଇ ବଡ଼ କଉ ମାଛକୁ ମୁଁ ଏମିତି 5 ପିସ୍ କରିଦେଇଛି। ଏଥିରେ ଏବେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି। ଏବେ ଏଇ ମାଛରେ ମୁଁ ଭଲକରି ଲୁଣ ହଳଦୀ ଗୋଳେଇ ଦେଲି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି କଉ ମାଛର ମୁଣ୍ଡ। ଆଉ ଏଥିରୁ ମୁଁ 3ଟା ପିସ୍ ବାହାର କରିଛି, ଆଉ ଗୋଟେ ଲାଞ୍ଜ ଅଛି। ଏବେ ୟାକୁ ଭାଜିବା। ଆଉ ମାଛକୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। ଏବେ କଡ଼େଇରେ ତେଲ ଦେଇଦେଉଛି। ଆଉ ତେଲ ଏଠି ଗରମ ହେଇଗଲାଣି। ଏଥିରେ ସବୁ ଗୋଟେ ଗୋଟେ କରି ମାଛକୁ ଦେଇଦେବି। ଯେ ପର୍ଯ୍ୟନ୍ତ ଆମର ମାଛ ଭଜା ହେଉଛି, ମୁଁ ମାଛରେ ଦେବା ପାଇଁ ଏଠି ଯେଉଁ ମସଲାଟା ସଜାଡ଼ିକି ରଖିଛି, ତାକୁ ବାଟି ଦେଉଛି। ଏଠି ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଅଳ୍ପ କିଛି ରସୁଣ ନେଇଛି, ଯେଉଁଥିରେ କି 10ରୁ 12 କୋଲା ରସୁଣ ଅଛି, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷ। ଏସବୁକୁ ମିଶେଇକି ମୁଁ ବାଟିଦେବି। ଆଉ ଜିରାଟା ଏଥିରେ ମୁଁ ପଛରେ ବାଟିକି ଦେବି। ଆଉ ଏଇ ମାଛ ତରକାରୀକୁ ମୁଁ ଆଳୁ ଆଉ ସାରୁ ଦେଇକି ବନେଇବି, ତ ତା ପାଇଁ ଆଳୁ ଗୋଟେ କାଟି ଦେଇଛି ଏମିତି ଚୋପା ବାହାର କରିକି ଲମ୍ବା କରିକି। ଆଉ ଏଠି ସାରୁ କାଟିକି ରଖିଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟର ଏଠି କାଟିକି ରଖିଛି। ତାହେଲେ ଚାଲନ୍ତୁ ପ୍ରଥମେ ଏଇ ପେଷ୍ଟଟାକୁ ଆମେ ତିଆରି କରିଦେବା। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଛି, ତାକୁ ମୁଁ ବାଟି ଦେଉଛି। ଏଠି ଦେଖନ୍ତୁ, ଆମର ମସଲା ବି ବଟା ହେଇଗଲାଣି। ମାଛ ଏଠି ଆମର ଗୋଟେ ପଟ ସାଇଡ୍ ଭାଜି ହେଇଗଲାଣି, ତ ମୁଁ ତାକୁ ଆଉ ଗୋଟେ ପଟ ସାଇଡ୍କୁ ଭାଜି ଦେଉଛି। ଆଉ ଯେ ପର୍ଯ୍ୟନ୍ତ ଆମର ଏଇ ମାଛ ଭଜା ହେଉଛି, ତ ମୁଁ ଆଉ ଗୋଟେ କଢ଼େଇରେ ମାଛ ତରକାରୀ ପାଇଁ ଆଳୁ ଆଉ ସାରୁକୁ ଭାଜିଦେବି। ଆଳୁ ଆଉ ସାରୁକୁ ଭାଜିବା ପାଇଁ ମୁଁ ଟିକେ ଆଉ ଗୋଟେ କଢ଼େଇ ନେଇଛି। ଏଥିରେ ଏବେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଏଠି ଗରମ ହେଲା ପରେ ଅଳ୍ପ କିଛି ସୋରିଷ ଆଉ ଏଥିରେ ଜିରା ମୁଁ ଫୁଟେଇ ଦେଉଛି। ଏଇଟା ଫୁଟିଗଲା ପରେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଦେଇଦେବି। ଆଳୁ ଆଉ ସାରୁ କିଛି ସମୟ ଭାଜିଲା ପରେ ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି। ତାକୁ ଏବେ ଗୋଳେଇ ଦେବା। ଆଉ ଏଥିରେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେବା। ଏବେ ଏଥିରେ ଯେଉଁ ଟମାଟରକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆକୁ ଗୋଳେଇକି କିଛି ସମୟ ଏମିତି କଭର କରିଦେବା, ଯେମିତିକି ଆମର ଯେଉଁ ଟମାଟରଟା ଟିକେ ନରମ ହେଇଯିବ।
ତାକୁ ଘୋଡ଼େଇ ଦେଉଛି ଏବେ। ଏବେ ଏଠି ଆମ ଟମାଟର ବି ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଯେଉଁଥିରେ ମୁଁ ମସଲା ବାଟିଥିଲି ତାକୁ ଧୋଇକି ଏଥିରେ ପାଣି ଦେଇଦେଉଛି। ଆଉ ଲାଷ୍ଟରେ ଏଇ ଯେଉଁ ସୋରିଷର ଚୋପା ଅଛି, ଆକୁ ବାହାର କରିଦେବି। ସୋରିଷର ଚୋପାଟା ଦେଲେ ସୋରିଷ ମସଲାଟା ବେଶୀ ଜଲ୍ଦି ଡାଇଜେସନ୍ ହୁଏନି, ତ ପେଟ ଖରାପ କରିବ। ଏଠି ଆଉ ଅଳ୍ପ ଟିକେ ମୋତେ ପାଣି ଦରକାର, ତ ମୁଁ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ଆମର ସୋରିଷ ମସଲାଟା ଟିକେ ସିଝିବ ତ। ଏବେ ୟାକୁ କଭର କରିକି ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ କି ଆମର ଆଳୁ, ସାରୁ ଆଉ ସୋରିଷ ମସଲାଟା ନ ସିଝିଛି। ଏଇ ତରକାରୀ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ। ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି ଆଉ ଆକୁ କଭର କରିଦେଉଛି। ଆଉ ଏଠି ମୁଁ ତରକାରୀରେ ଦେବା ପାଇଁ ଯେଉଁ ଜିରାଟା ମୁଁ ବାଟିକି ଦେବି, ସେ ଜିରାଟାକୁ ମୁଁ ଶିଳରେ ହିଁ ବାଟିକି ଦେଉଛି, କାହିଁକିନା ଶିଳରେ ତରକାରୀରେ ଜିରାଟା ବାଟିକି ଦେଲେ ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ଗୋଟେ ଚାମଚ ଜିରା ନେଇଛି। ଅଳ୍ପ ପାଣି ଦେଇକି ଆଉ ଉପରେ ମୁଁ ଆକୁ ବାଟି ଦେଉଛି। ଆଉ ଏଠି ଆମର ଜିରା ବଟା ହେଇଗଲାଣି, ତ ମୁଁ ଆକୁ ବାହାର କରିଦେଉଛି। ଏଠି ଆମର ଜିରା ବି ବଟା ହେଇଗଲା। ତାହେଲେ ଚାଲନ୍ତୁ ଏବେ ତରକାରୀ ଦେଖିବା। ଏଠି ଆମର ମାଛ ଭଜା ହେଇଗଲାଣି। ଯେହେତୁ ଏଇଟା ଫ୍ରେଶ୍ ମାଛ, ଆକୁ ମୁଁ ବେଶୀ ଭାଜୁନି। ଆଉ ଏଇଟା ଦୁଇ ପଟ ସାଇଡ଼୍ ବି ହେଇଯାଇଛି। ଏବେ ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଏବେ ଏଠି ଗୋଟେ ଥର ତରକାରୀଟାକୁ ଚେକ୍ କରିବା, ଏଥିରେ ଆଳୁ ଆଉ ସାରୁ ସିଝିଲାଣି କି ନାହିଁ। ଏଠି ଆମର ଆଳୁ ବି ସିଝି ଯାଇଛି ଆଉ ସାରୁ ବି ସିଝିଗଲାଣି। ଏଥିରେ ଯେଉଁ ମାଛଟାକୁ ଭାଜିକି ରଖିଥିଲେ ତାକୁ ଏବେ ଦେଇଦେଉଛି। ଏବେ ଏଥିରେ ମୁଁ ମାଛକୁ ଦେଇଦେଲି। ଆଉ ଲାଷ୍ଟରେ ଏଥିରେ ଯେଉଁ ଜିରାଟାକୁ ବାଟିକି ରଖିଥିଲେ, ସେ ଜିରାକୁ ଏବେ ଏଥିରେ ଦେଇଦେବା। ଆଉ ଜିରା ଦେଇ ସାରିଲା ପରେ ଆକୁ ଗୋଟେ ଥର ଗୋଳେଇ ଦେବା। ଜିରାକୁ ଆ ସାଙ୍ଗରେ 1ରୁ 2 ମିନିଟ୍ କଭର କରିକି ଟିକେ ଫୁଟେଇବା। ଆଉ ଏଠି ମୁଁ ଯେଉଁ ଜିରା ଯେଉଁଥିରେ ବାଟିକି ରଖିଥିଲି, ସେ ତାଟିଆଟାକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଉଛି। ଆକୁ ଗୋଳେଇ ସାରିଲା ପରେ ଏବେ କଭର କରିଦେଉଛି ଆଉ 2 ମିନିଟ୍ ଯାଏ ମୁଁ ଆକୁ ଫୁଟେଇବି। 2 ମିନିଟ୍ ପରେ ଏବେ ମୁଁ ମାଛ ତରକାରୀଟା ଖୋଲିକି ଆକୁ ଗୋଳେଇ ଦେଉଛି। ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ୟା ଉପରେ ଅଳ୍ପ ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଆଳୁ, ସାରୁ ଆଉ ଚାଇନା କଉର ତରକାରୀ ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଏଠି ଆମର ମାଛ ତରକାରୀ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଏଠି ଆମର ଗରମ ଗରମ କଉ ଆଳୁ ସାରୁ ମାଛର ଝୋଳ ରେଡ଼ି ହେଇଯାଇଛି। ଆଉ ଏଇ ମାଛ ତରକାରୀକୁ ମୁଁ ସର୍ଭ କରୁଛି ଗରମ ଭାତ ସହିତ।
ଆଉ ଏଇଟା ହେଉଛି ଆଜିର ଆମର ଲଞ୍ଚର ଥାଳି, ଯେଉଁଥିରେ କି ମାଛ ତରକାରୀ, ଭାତ ଆଉ ତା ସହିତ ମୁଁ ଦୁଇଟା କାକୁଡ଼ି ନେଇଛି। ଏସବୁକୁ ନେଇକି ଆଜିର ଆମର ସିମ୍ପଲ୍ ଲଞ୍ଚ ଥାଳି ରେଡ଼ି। ଆଶା କରୁଛି ଆଜିର ଏଇ ମାଛ ତରକାରୀର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।